ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ଚାଷୀ ସମସ୍ୟା ନେଇ ନେତା ଓ ମନ୍ତ୍ରୀ ଙ୍କ କୁଟୁରୁଖମା ଗସ୍ତ। ଚାଷୀଙ୍କ ସମସ୍ୟା ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଜିଲ୍ଲା କିଷାନ କଂଗ୍ରେସ ସଭାପତିଙ୍କ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କୁଟୁରୁଖମା ଗ୍ରାମ ପଞ୍ଚାୟତ ଗସ୍ତ।
ସଭାପତି ଧନୁଦା ଆଉ ଆମର କଂଗ୍ରେସ ପାର୍ଟିର ଜିଲ୍ଲା ସଭାପତି ଭାରତ ଦା, ମୋର ପୂଜ୍ୟ ଭକ୍ତ ଦାଦା ଏବଂ ମଞ୍ଚରେ ଉପସ୍ଥିତ ଥିବା କଂଗ୍ରେସର ନେତୃ।
ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଜିଲ୍ଲା କିଷାନ କଂଗ୍ରେସ ସଭାପତି ସଚିଦାନନ୍ଦ ମହାକୁଡ଼ କୁଟୁରୁଖମା ପହଞ୍ଚି ଯଦି ଏଥର କଂଗ୍ରେସ ଜିତେ ତାହେଲେ ଚାଷୀଙ୍କ ଧାନ କ୍ୱିଣ୍ଟାଲ ପିଛା 25,000 ଟଙ୍କାରେ ବିକ୍ରି କରିବେ ଓ ଚାଷୀମାନଙ୍କ 50,000 ଟଙ୍କାର ଋଣ ଛାଡ଼ ହେବା ସହ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରାଯିବ ଓ ଶିଳ୍ପ ଏବଂ ବେକାରୀ ସମସ୍ୟା ଦୂରୀକରଣ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ତରଫରୁ ମୋତେ ଦାୟିତ୍ୱ ଦିଆଯାଇଛି, ଆପଣଙ୍କର ପଞ୍ଚାୟତର ଗୋବରା ବଜାରରେ ବି ଆମେ ଚାଷୀର ଧାନ 2500 ଟଙ୍କା କ୍ୱିଣ୍ଟାଲ ପ୍ରତି ଆଉ 2 ଲକ୍ଷ ଟଙ୍କା ଋଣ ଛାଡ଼ ଦାବିରେ ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ, ବଜାରରେ ଆମେ ଆନ୍ଦୋଳନ କରି ଆସୁଛୁ। କଂଗ୍ରେସ ସରକାର ଗଢ଼ିଲେ 2019ରେ ଏସବୁ ଦାବି ସେ ପ୍ରତିଶ୍ରୁତି ରାହୁଲ ଗାନ୍ଧୀ ଦେଇଛନ୍। ଆମ ରାଜ୍ୟରେ ବି କଂଗ୍ରେସ ସରକାର ଗଢ଼ିଲେ ଋଣ ଛାଡ଼ ହେବା ଆଉ 2500 ଟଙ୍କା ଧାନ କ୍ୱିଣ୍ଟାଲ ହେବା।
ଆଜି କୁଟୁରୁଖମାର ଗାଁ ମୋର ବହୁତ ପୁରୁଣା ଗାଁ। ମୋର କଲମ ଯିବାର ଥିଲା ତ ଏଠି ସମସ୍ତେ ଚାହିଁଲେ ମୁଁ ଆସିକି ସମସ୍ତଙ୍କ ସହିତ ଭେଟଘାଟ କରିବି। ଆଜି ଆସିକିରି ଆମେ ଭେଟଘାଟ କଲୁ। କୁଟୁରୁଖମାର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ସମସ୍ତେ ତାଙ୍କର ଦୁଃଖ ସୁଖ ଜଣେଇଛନ୍ତି। ଏ ଗାଁ ମୋର ଅତି ପ୍ରିୟ। ଏଠି ଗୋଟେ ଭବାନୀପାଟଣା ପାଖରେ ଥିଲେ ବି ଗୋଟେ ଷ୍ଟେସନ କରାଯାଇଛି, ରେଲୱେ ଷ୍ଟେସନ କରାଯାଇଛି। ଭବିଷ୍ୟତରେ ଏ ଷ୍ଟେସନର ବହୁତ ବିକାଶ ହେବ ଏବଂ ଏ ଗାଁର ମଧ୍ୟ ବିକାଶ ହେବ। ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କୁଟୁରୁଖମାର ଷ୍ଟେସନ ଆଖାପାଖି ଯେତେ ଜାଗା ଅଛି ସେଥିରେ ହେବ, ଶିଳ୍ପ ହେବ ଏବଂ ଏ ଗାଁର ଏ ଆଖପାଖ ଅଞ୍ଚଳର ବେକାରୀ ଦୂରୀକରଣ କରାଯିବ ଏବଂ ଚାଷୀର ସମସ୍ୟା ସମ୍ପର୍କରେ, ବେକାର ଯୁବକ ସଂଘର ସମସ୍ୟା ସମ୍ପର୍କରେ ସମସ୍ତଙ୍କୁ ଆଜି ଅବଗତ କରାଯାଇଛି। ସମସ୍ତେ ମୋ ସହିତ ଦୃଢ଼ ଭାବରେ ଅଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୋତେ ଅତୀତରେ ବି ପ୍ରତ୍ୟେକ ନିର୍ବାଚନରେ ରହିଆସିଛି, ଆସନ୍ତା ନିର୍ବାଚନରେ ବି ନିଶ୍ଚିତ ଭାବରେ ରହିବ। ଏ ନିର୍ବାଚନ ଜିତିଲା ପରେ କଳାହାଣ୍ଡିରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଏବଂ କଳାହାଣ୍ଡି ଯେତେ ବି ବିକାଶ ଏ ଭିତରେ ହେଇଛି ତାକୁ ଦ୍ୱିଗୁଣିତ ଆସନ୍ତା 5 ବର୍ଷ ଭିତରେ ବିକାଶ କରାଯିବ। ଶିଳ୍ପ କ୍ଷେତ୍ରରେ କଳାହାଣ୍ଡିରେ ବ୍ୟାପକ ଉନ୍ନତି ହେବ, ରୋଜଗାର କ୍ଷେତ୍ରରେ କଳାହାଣ୍ଡିରେ ବ୍ୟାପକ ଉନ୍ନତି ହେବ ଏବଂ ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବୀ କରାଯିବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଳମଣି ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.